ଦର୍ଶକ ବନ୍ଧୁମାନେ, ନମସ୍କାର। ଆଜକା ଆଜ୍ଞାମାନେ ଆପଣମାନଙ୍କ ଲାଗି ଆମେ ଗୋଟେ ବହୁତ ବଢ଼ିଆ ସୁନ୍ଦର ଫାର୍ମର ଭିଡ଼ିଓଟେ ନେଇକରି ଆସିଛୁଁ। ଆପଣମାନେ ବର୍ତ୍ତମାନ ଭିଡ଼ିଓରେ ଦେଖିପାରୁଥିବେ, ବହୁତ ଗୁଡ଼ାଏ ମାତ୍ରାରେ ଯେନ୍ଟାକି ଇଣ୍ଡିଆନର ଛୁଆ ନେଇକରି ଆସିଛୁଁ। ଯେନ୍ ବି ଆମର ଚାଷୀ ଭାଇମାନେ ଫାର୍ମିଂ ଷ୍ଟାର୍ଟିଂ କରବା ଚାହୁଁଛନ୍, ଆପଣମାନେ ବତକ ଚାଷଟା କରବା ଚାହୁଁଛନ୍, ଆପଣମାନେ ୟାରେ ବତକ ଛୁଆ ନେଇପାରିବେ। ବହୁତ ବଢ଼ିଆ ପ୍ରାଇସ୍ରେ ଦିଆହେବା। ଆପଣମାନେ ଦେଖିପାରୁଥିବେ, ସମସ୍ତେ ଖରା ତାପୁଛନ୍, ବହୁତ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍। ଯେନ୍ ବି ଆମର୍ ଚାଷୀ ଭାଇମାନେ ନୂଆ କରି ବତକ ଫାର୍ମଟା ଷ୍ଟାର୍ଟିଂ କରବା ଚାହୁଁଛନ୍, ଆପଣମାନଙ୍କର ଲାଗି ଇଣ୍ଡିଆନ୍ ରନର୍ଟା ବହୁତ ବଢ଼ିଆ ହେବା। କାରଣଟା ହେଲା କି ଇଣ୍ଡିଆନ୍ ରନର୍ର ମାର୍କେଟ ବହୁତ ବଢ଼ିଆ ରହିଛି, ଚାହିଦା ତାର। ଆପଣମାନେ ତାକେ ମାଂସ କିମ୍ବା ଅଣ୍ଡା ପର୍ପସ୍ରେ ପାଳନ କରିପାରିବେ। ତ ଦର୍ଶକ ବନ୍ଧୁମାନେ, ଆପଣମାନେ ଯଦି ଛୋଟ ଛୁଆ ଇଣ୍ଡିଆନ୍ ରନର୍ର ବତକଟା ନଉଛନ୍, ତାକେ ରେଡ଼ି ହେବାର୍ ଲାଗି 3ରୁ 4 ମାସକେ ରେଡ଼ି ହେଇଯିବା, ଯେନ୍ଟାକି ବିକବାର୍ ଲାୟକ ହେଇଯିବା। ଆପଣମାନେ ନେଇପାରିବେ। ପହଲାରୁ ଷ୍ଟାର୍ଟିଂରୁ 100ଟା ନେଇପାରିବେ। ପହଲାରୁ ଷ୍ଟାର୍ଟିଂରୁ କମ୍ କରି ଷ୍ଟାର୍ଟିଂ କରୁନ୍, ତାପରେ ଆପଣମାନଙ୍କୁ ଆଇଡ଼ିଆ ହେଇଗଲେ, ନଲେଜ୍ ହେଇଗଲେ, ତାପରେ ଧୀରେ ଧୀରେ କରି ଆପଣମାନେ ଆପଣଙ୍କ ଫାର୍ମିଂଟାକେ ବଢ଼େଇ ପାରବେ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଏମାନଙ୍କର ବ୍ରୁଡ଼ିଂଟା ସରିଗଲାନ, ଯେନ୍ଟାକି ଆପଣମାନେ ତାକେ ନେଇକରି ବ୍ରୁଡ଼ିଂ କରବାକେ ନାଇଁ ପଡ଼େ ଆଉ ବେଶୀ ମୋର୍ଟାଲିଟି ହେବାର ଚାନ୍ସ ନାଇଁନ। ଖାଲି ଆପଣମାନେ ତାକେ ଷ୍ଟାର୍ଟସ୍ ଫୁଡ଼୍ ଦେଇକରି ମାସେ ତକ୍ ରଖିପାରବେ। ତାପରେ ମାସେ ପରେ ଆପଣମାନେ ପାଣି ଛାଡ଼ି ପାରବେ। ନୂଆ ଚାଷୀ ମାନେ କାଣା କରସନ୍ କି ଡାଇରେକ୍ଟ ବତକ ଛୁଆ କିଣି ଆଣିଲେ, ବିନା ବ୍ରୁଡ଼ିଂ କରି କରି, ବିନା ଖାଦ୍ୟ କାଣା ଦେସନ୍ ନାଇଁ ଜାନିକରି ଡାଇରେକ୍ଟ ପାନିକେ ଉତରେ ନେସନ୍। ସେଥିର୍ଲାଗି ବହୁତ ଗୁଡ଼ାଏ ବତକ ଛୁଆ ମରିଯାଏସନ୍। ନୂଆ ନୂଆ ଚାଷୀ ଭାଇମାନେ ବହୁତ ଲସ୍ର ଶିକାର ହେସନ୍। ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ସୋନାଲିର ରେଡ଼ି ବାର୍ଡ଼ ଅଛନ୍, ଯେନ୍ଟାକି 700 800 ଗ୍ରାମ ଅଛନ୍। ଯେନ୍ ବି ଆମ ଦର୍ଶକ ବନ୍ଧୁମାନଙ୍କୁ, ଚାଷୀ ଭାଇମାନଙ୍କୁ ସୋନାଲି କୁକୁଡ଼ା ଦରକାର, ଆପଣମାନେ ଯାରେ ନେଇପାରିବେ। ଯେନ୍ ବି ଆମର ଭାଇମାନେ ମାଂସ ପର୍ପସ୍ରେ କିମ୍ବା ସୌକିନ ହିସାବରେ ଦୁଇ ପଟ ଚାରି ପଟ ରଖବାର୍ ଚାହୁଁଛନ୍ ଅଣ୍ଡା ପର୍ପସ୍ରେ, ଆପଣମାନେ ତାକେ ନେଇପାରିବେ। ବହୁତ ବଢ଼ିଆ ହେଲ୍ଦି ଅଛନ୍, ଆକ୍ଟିଭ୍ ଅଛନ୍, ଦେଖି ପାରୁଥିବେ। ସବୁ ଭ୍ୟାକ୍ସିନ୍ ମାନଙ୍କର କମ୍ପ୍ଲିଟ୍ ହେଇଗଲାନ ଆଉ ମୋର୍ଟାଲିଟି ହେବାର ମାନଙ୍କର ଚାନ୍ସ ନାଇଁନ। ବହୁତ ବଢ଼ିଆ ହିସାବରେ ଗ୍ରୋ କରୁଛନ୍। ଆପଣମାନେ ଦେଖିପାରୁଥିବେ, ପୁରା ବଡ଼ିଟା ତାଙ୍କର ସାଇନିଂ କରୁଛେ। ତ ଆଜ୍ଞାମାନେ, ଫାର୍ମରେ ଆପଣମାନଙ୍କୁ ପିଓର ଦେଶୀ କୁକୁଡ଼ା ମଧ୍ୟ ମିଳିଯିବା। ଯେନ୍ ବି ଆମର ଭାଇମାନଙ୍କୁ ପିଓର ଦେଶୀ କୁକୁଡ଼ା ଦରକାର, ଆପଣମାନେ ମାଂସ କି ପର୍ପସ୍ରେ କିମ୍ବା ଅଣ୍ଡା ପର୍ପସ୍ରେ କିମ୍ବା ଘରେ ଖାଇବାର୍ ଲାଗି ପତେ ଦୁଇ ପଦ ନେବାର୍କେ ଚାହୁଁଛନ୍, ଆପଣମାନେ ନେଇପାରିବେ। ଆପଣମାନେ ସାଇଜ୍ ଦେଖିପାରୁଥିବେ, ବହୁତ ବଢ଼ିଆ ଅଛନ୍ ସମସ୍ତ କୁକୁଡ଼ାମାନେ। ଦେଖିକରି ଆପଣଙ୍କ ଦିଲ ଖୁସ୍ ହେଇଯିବା ପୁରା। ତ ଦର୍ଶକ ବନ୍ଧୁମାନେ, ଫାର୍ମର ଲୋକେସନଟା ହେଲା ବରଗଡ଼ ଡିଷ୍ଟ୍ରିକ୍ଟ, ଭଟଲି ବ୍ଲକ, ଗାଁର ନାଁଟା ହେଲା କସରୁ। ଏ ଫାର୍ମରେ ଆମେ ଅଲରେଡ଼ି ବହୁତ ଗୁଡ଼ାଏ ଭିଡ଼ିଓ ବନେଇ ସାରିଛୁ। ତ ଆମେ ବର୍ତ୍ତମାନ କଣ୍ଟାକ୍ଟ ନମ୍ବର ୱାନର ଦେଇଦେଇଛୁଁ। ଯେନ୍ମାନେ ଦର୍ଶକ ବନ୍ଧୁମାନଙ୍କୁ ଦରକାର, ଆପଣମାନେ ଯୋଗାଯୋଗ କରିକି ନେଇପାରିବେ। ଦର୍ଶକ ବନ୍ଧୁମାନେ, ଆମର ଚ୍ୟାନେଲରେ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ ଚଲୁଥିଲା, 14-15 ଦିନ ପ୍ରାୟ ହେବା, ସେଥିର୍ଲାଗି ଭିଡ଼ିଓ ନେଇ ଆସୁଥି। ବର୍ତ୍ତମାନ ସବୁ ଠିକ୍ ହେଇଗଲାନ। ମା ସମଲେଶ୍ୱରୀଙ୍କ କୃପାରୁ, ଆପଣଙ୍କର ଦୟା ଆଶୀର୍ବାଦରୁ ସବୁ ଠିକ୍ ହେଇଛି। ବର୍ତ୍ତମାନ ଇନୁ ଆଡ଼କେ ଆମେ ରେଗୁଲାର ଭିଡ଼ିଓ ଆପଣଙ୍କ ଲାଗି ନେଇକରି ଆସ୍ମୁ। ଆପଣମାନଙ୍କୁ ବୋରିଂ ଲାଗୁ କିମ୍ବା ଭଲ୍ ଲାଗୁ, ଆପଣମାନେ କମେଣ୍ଟ କରିକରି ବତାବେ। ଆପଣଙ୍କୁ ବୋରିଂ ଲାଗଲେ ଡେଲି ଭିଡ଼ିଓ ଆନମୁ ଆଉ ଭଲ୍ ଲାଗଲେ ବି ଡେଲି ଭିଡ଼ିଓ ନେଇକରି ଆସ୍ମୁ। ତ ଆଜ୍ଞା ମାନେ କମେଣ୍ଟ କରି ବତାବେ। ଭଲ୍ ଲାଗଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
Beats by Dallas, make it hurt.